ଶୁଭ ସକାଳ ପାଠକ ମଣ୍ଡଳୀ। ଗତକାଲି ଭିଡ଼ିଓରେ ଆଲୋକପାତ ହେଉଥିଲା ସ୍ଵଭାଵ କବି ଗଙ୍ଗାଧର ମେହେରଙ୍କ ସମ୍ପର୍କରେ। ଆଜି ଆଲୋକପାତ କରିବା ସ୍ଵଭାଵ କବି ଗଙ୍ଗାଧର ମେହେରଙ୍କ ଯେଉଁ କୀଚକ ବଧର କଥା କହୁଥିଲୁ କାଲି। କୀଚକ ବଧ ଭିତରେ କାଲି ନଗର ବର୍ଣ୍ଣନାର କଥା କୁହାଗଲା, ବସନ୍ତ ବର୍ଣ୍ଣନାର କଥା କୁହାଗଲା, ସନ୍ଧ୍ୟା ବର୍ଣ୍ଣନାର କଥା କୁହାଗଲା। କବି ଗଙ୍ଗାଧର ମେହେର ପ୍ରଭାତ ବର୍ଣ୍ଣନା ମଧ୍ୟ ଅତି ସୁନ୍ଦର ଭାବେ ଆଲୋକପାତ କରିଛନ୍ତି। ସେ କହିଛନ୍ତି, ଉଦୟ ପର୍ବତ ଉଚ୍ଚ ସିଂହାସନେ ପାରି ସ୍ୱର୍ଣ୍ଣ ଆସ୍ତରଣ, ମରିଚି ମୁକୁଟ ଶିରେ ଦିନ ରାଜ କଲେ ଶୁଭ ଆରୋହଣ। ଅତି ସୁନ୍ଦର ଭାବେ ପ୍ରଭାତ ବର୍ଣ୍ଣନା ଆମେ ତାଙ୍କର ଦେଖିବାକୁ ପାଉଛୁ। ଏକ ମାନବୀୟ ଚିନ୍ତାଧାରାରେ ବା ଜୀବନ୍ତ ଭାବେ ପ୍ରଭାତ ବର୍ଣ୍ଣନାକୁ ରୂପାୟିତ କରିଛନ୍ତି। ସେ କହିଛନ୍ତି, ବହୁ ବିଳମ୍ବରେ ସୁଧାକର ଚନ୍ଦ୍ର ପଡ଼ିଗଲେ କାଳ ବଳେ, ବହୁ ବିଳମ୍ବରେ ସୁଧାକର ଚନ୍ଦ୍ର ପଡ଼ିଗଲେ କାଳ ବଳେ, ବାରୁଣୀ ଗ୍ରାସରେ କପି ତତ୍ପରାଏ ବାରୁଣୀ ମହାକବଳେ, ଛିଣ୍ଡାଇ କୁସୁମ ହାର ବିଭାବରୀ ବଲ୍ଲଭ ବିରହ ଦୁଃଖେ, କେତେ ବିଳପିଲା ବିକଳ ବାକ୍ୟରେ କଜୋଳ ପାତ୍ରୀର ମୁଖେ। ଦ୍ୱିଜରାଜ ହତେ ଦଳ ଦଳ ହୋଇ କାନ୍ଦିଲେ ଦ୍ୱିଜ ସକଳ, ଦ୍ୱିଜ ଧୋଇ ଦ୍ୱିଜ ଗଣ ଅପସ୍ନାନ କରିଦେଲେ ପ୍ରେତ ଜଳ। ଏଠୁ ଆମେ ଦେଖୁଛୁ ଚନ୍ଦ୍ର କିଭଳି ଭାବେ ମରିଯିବାର କଥା। ଚନ୍ଦ୍ର ମରିଯିବାର ବିରହରେ ତାଙ୍କ ପତ୍ନୀ ରାତି କେମିତି ଫୁଲ ହାରକୁ ଛିଣ୍ଡେଇ ଦେଇ, କବି କହିଲେ ରାତି ପାଇଲେ ଫୁଲ ଗୁଡାକ ଝଡ଼ିକି ପଡ଼ିଥାଏ, ଇଏ ତ ଫୁଲ ଝଡ଼ିକି ପଡ଼ିନି, ଚନ୍ଦ୍ର ମରିବାର ବିରହରେ ରାତି ନିଜର ଫୁଲହାରକୁ ଛିଣ୍ଡାଇ ପକେଇ ଦେଇଛି। ଦ୍ୱିଜରାଜ ମରିବା ହେତୁ, ଚନ୍ଦ୍ର ମରିବା ହେତୁ, ଦ୍ୱିଜ ଅର୍ଥ ବ୍ରାହ୍ମଣ, ଦ୍ୱିଜ ଅର୍ଥ ଦାନ୍ତ ଧୋଇ ଅପସ୍ନାନ କରିଦେଲେ ପ୍ରେତ ଜଳ। ଏଇଠୁ ଆମେ ଦେଖୁଛୁ ପ୍ରକୃତି କେମିତି ଜୀବନ୍ତ, ପ୍ରକୃତିର ବି ଜୀବନ ଅଛି। କବିଙ୍କ ଭାଷାରେ ପ୍ରକୃତି ବି ଜୀବନ୍ତ ଅଟେ। କେବଳ ତ ଖାଲି କୀଚକ ବଧରେ ପ୍ରକୃତିର କଥା କହିନାହାନ୍ତି, କହିଛନ୍ତି ସାମାଜିକ ଚେତନାର କଥା। କାହିଁକି ନା ସାହିତ୍ୟ ସମାଜର କଥା କହେ, ସାହିତ୍ୟ ସମାଜକୁ ସମୃଦ୍ଧି କରେ, ସମାଜର ସୁଖ ଦୁଃଖ ଅଭାବ ଅସୁବିଧା ସାହିତ୍ୟ ହିଁ ବୁଝେ। ତେଣୁ ସାହିତ୍ୟ ସମାଜର ହିତାକାଂକ୍ଷୀ। ଏହି ନ୍ୟାୟରେ ସ୍ଵଭାଵ କବି ଗଙ୍ଗାଧର ମେହେର କୀଚକ ବଧରେ ସମାଜର କଥା କହିଛନ୍ତି। ଯେତେବେଳେ ଦ୍ରୌପଦୀ ସୈରେନ୍ଦ୍ରୀ ଭାବେ ଅଛି, ତାକୁ କୀଚକର ଦାସୀ ଚପଳା ଆସି ବୁଝଉଛି, ଧନ କରେ ଦାନୀ ଧନ କରେ ମାନି, ଜ୍ଞାନୀ କରିପାରେ ଧନ, ଧନେ ବଢ଼େ ଠାଣି ଧନେ ବଢ଼େ ଆଣି, ଧନର ସେବକ ଜନ। ଧନ ସଙ୍କେ ପ୍ରଭୁ ପଣ ରହିଥାଏ, ଧନହୀନ ସିନା ଦାସ, ଧନ ଥିଲେ କିମ୍ପା ହୁଅନ୍ତା ତୁମ୍ଭର ପରଭୁବନରେ ବାସ। ଧନ ଦେଖି ଜନ ମନ ଭୁଲିଯାଏ, ଜଗତେ ଅଛି ଏ ଖ୍ୟାତି, ଧନ ପାଇଁ ଲୋକ ଜୀବନ ଦିଅନ୍ତି ଘୋର ଅହଙ୍କାରେ ମାତି। ତ ଏଠୁ ଆମେ ଦେଖୁଛୁ କେତେ ସୁନ୍ଦର ଧନ ସମ୍ପର୍କରେ କହୁଛନ୍ତି କବି, ଏମିତି ସାମାଜିକ କଥା କହିଛନ୍ତି। ଆହୁରି ଏକ ଯୋଉଟାକି କଥା ଆମେ ଦେଖୁଛୁ, କବି ପ୍ରାଚ୍ୟ ପାଶ୍ଚାତ୍ୟ ସମନ୍ୱୟର ଚେତନା ଫୁଟିଛି କବିଙ୍କ କବିତାରେ। କବି ବଡ଼ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଯେତେବେଳେ ଦ୍ରୌପଦୀ ସୈରେନ୍ଦ୍ରୀ ଭାବେ ଆସି ବିରାଟକୁ କହୁଛି, ବିରାଟ ରଜାକୁ ଯେ କୀଚକ ମୋ ପଛରେ ଗୋଡ଼ାଇଛି, ନିଶ୍ଚିତ ଭାବେ ମୋର ସିଏ ଇଜ୍ଜତ ନେବା ପାଇଁ ବା ମୋ ପ୍ରତି ଅପବ୍ୟବହାର କରିବା ପାଇଁ ସେ ଉଦ୍ଗ୍ରୀବ, ଏଥିପାଇଁ ଆପଣ ବିଚାର କରନ୍ତୁ। କଙ୍କପଣ୍ଡା ଭାବେ ଥିବା ଯେତେବେଳେ ଯୁଧିଷ୍ଠିର ଏ କଥା କହୁଛନ୍ତି, କଙ୍କପଣ୍ଡାକୁ ଯେତେବେଳେ ପଚରାଗଲା, ସେତେବେଳେ ଅତି ସୁନ୍ଦର ଭାବେ ଉତ୍ତରଟେ ସ୍ଵଭାଵ କବି ଗଙ୍ଗାଧର ମେହେର ଯୁଧିଷ୍ଠିରଙ୍କ ମୁଖରେ ଯୋଉଟାକି ଉପସ୍ଥାପନ କରିଛନ୍ତି, ତାହା ନିଶ୍ଚିତ ଭାବେ ଏକ ରମଣୀୟ ହେଇପାରିଛି। ସେ କହିଛନ୍ତି ବଡ଼ ସୁନ୍ଦର ଭାବେ, ଯେ ଅତି ସୁନ୍ଦର ଭାବେ କହିଛନ୍ତି, ଯୋଉଟାକି ଯୁଧିଷ୍ଠିର ଯେତେବେଳେ କଙ୍କପଣ୍ଡା ଭାବରେ ଥିଲେ, କଙ୍କପଣ୍ଡା ବିଚାର କରିଛନ୍ତି, ଏ ରାଜ୍ୟରେ ନାହିଁ ଆଉ ଆନକ ପ୍ରତିକାର, ଦ୍ୱିତୀୟ ସ୍ୱାମୀ କି ଭଜ ଏ ଆମ୍ଭ ବିଚାର। ତ ସମସ୍ତେ ଭାବିଛନ୍ତି, ବିରାଟ ରାଜା ଭାବିଲେ କୀଚକକୁ ଦ୍ୱିତୀୟ ସ୍ୱାମୀ ବରି ନେବା ପାଇଁ, କିନ୍ତୁ ଏଠି ଦ୍ରୌପଦୀ ଭାବିଛନ୍ତି ଯେ ଦ୍ୱିତୀୟ ସ୍ୱାମୀ ହେଉଛନ୍ତି ମୋର ଭୀମ, ତାଙ୍କୁ ହିଁ କହିଲେ ଏ ସମସ୍ୟାର ସମାଧାନ ହେଇପାରିବ। ଏଠୁ ଆମେ ଅବଗତ କରୁଛୁ ଗୋଟିଏ ଧାଡ଼ି ଗୋଟିଏ ଶବ୍ଦରେ କେମିତି ଦ୍ୱିଅର୍ଥବୋଧକ ଶବ୍ଦ ପ୍ରକାଶ ପାଇଛି। ମାତ୍ର ପଞ୍ଚମ ଶ୍ରେଣୀ ଯୋଗ୍ୟତା ହାସଲ କରିଥିଲେ ମଧ୍ୟ କାବ୍ୟ ଜଗତ କେତେ ଉଚ୍ଚ କୋଟିର, ବର୍ଣ୍ଣନା ଶୈଳୀ କେତେ ଜୀବନ୍ତ, ସମାଜର କଥା କେତେ ରସାଣିତ, ଏହା କବିଙ୍କ ସାହିତ୍ୟରୁ ଆମେ ଯୋଉଟାକି ଲକ୍ଷ୍ୟ କରିପାରୁଛୁ। ତାଙ୍କର ଆଉ ଏକ କାବ୍ୟ ଉତ୍କଳ ଲକ୍ଷ୍ମୀ।
ଉତ୍କଳ ଲକ୍ଷ୍ମୀରେ ସେ ଉତ୍କଳର କଥା କହିଛନ୍ତି, ଜୟ ଗୋ ଉତ୍କଳ ଜନନୀ ତୋହର ସୁନ୍ଦରୀ ତୋ ବସୁଧାରେ, ପ୍ରାକୃତିକ ଶୋଭା ରାଶି ରହିଛନ୍ତି ତୋ ଅଙ୍ଗରେ ଏକାଧାରେ। କେତେ ସୁନ୍ଦର ଭାବେ ଉତ୍କଳୀୟ ଚେତନା, ଉତ୍କଳୀୟ ପରମ୍ପରା, ମୁନି ମନ ବିନୋଦିନୀ ଚାରୁରମ୍ୟ ଶାଳିନୀ, ଏଇ ଉତ୍କଳର ପ୍ରକୃତିକୁ କେତେ ସୁନ୍ଦର ଭାବେ ଉପସ୍ଥାପନ କରିଛନ୍ତି କବି। ଏଇ ଉତ୍କଳ, ଯୋଉ ଉତ୍କଳ କି କୋଟି କୀର୍ତ୍ତି କିରୀଟିନୀ ତଟିନୀ ତଟମାଳିନୀ ପ୍ରଚ୍ଛନ୍ନ ରତ୍ନଧାରିଣୀ, ଏ ଉତ୍କଳକୁ ଶୋଭା ବର୍ଣ୍ଣନା କଲାବେଳେ ସେ ଉତ୍କଳୀୟମାନଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି। ନଖ ବଢ଼ିଥିଲେ କର କରତନ ରଞ୍ଜି ଦିଅ ତହିଁ ଅଳତା ରଙ୍ଗ, ନାକ ବଢ଼ିଥିଲେ ତାକଲେ ଛେଦନ ହେବ ନାହିଁ କି ତବ ସୌଷ୍ଠବ ଭଙ୍ଗ। ଏଠୁ ଆମେ ଚିନ୍ତା କରୁଛୁ କେବଳ ଉତ୍କଳର ପ୍ରକୃତି କଥା କୁହାଯାଇନି, ଉତ୍କଳୀୟ ବର୍ଣ୍ଣନା, ଉତ୍କଳୀୟ ଚାତୁରୀ ବା ଉତ୍କଳର ମହାନତା ସମ୍ପର୍କରେ ଉପସ୍ଥାପନ କରିଛନ୍ତି, ଉତ୍କଳୀୟମାନଙ୍କୁ ସମାଲୋଚନା କରିଛନ୍ତି, କିଭଳି ଭାବେ ମାନବିକତା ଧରି ଯେଉଁଟାକି ସମାଜକୁ ଗଠନ କରିବା, ସମାଜ ଚେତନାମୂଳକ କଥା ମଧ୍ୟ ସ୍ଵଭାଵ କବି ଗଙ୍ଗାଧର ମେହେର ତାଙ୍କ ସାହିତ୍ୟରେ ଉପସ୍ଥାପନ କରିଛନ୍ତି। ତାହା ସତରେ ମର୍ମସ୍ପର୍ଶୀ, ତାହା ସତରେ ଶିକ୍ଷଣୀୟ। ତ ଆଗାମୀ ଭିଡ଼ିଓରେ ଆଉ କିଛି କବିତା ନେଇ ଗଙ୍ଗାଧର ମେହେରଙ୍କ କବିତା ଆଲୋଚନା କରିବା। ଧନ୍ୟବାଦ।